ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ଆସିଛି, ରିକ୍ରୁଟମେଣ୍ଟ ନିଡ଼େଡ଼ ଅଛି। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯଦି 10th pass ଅଛି, ଆପଣମାନେ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତା ସହିତ ଆପଣ ଯଦି +2 ମଧ୍ୟ ପାସ୍ କରିଛନ୍ତି, ଆପଣଙ୍କ ପାଇଁ ମଧ୍ୟ କ୍ଲର୍କ ଜବ୍ ଅଛି। ତେଣୁକରି ଆପଣ ଯଦି ମିନିମମ୍ 10th pass କରିଛନ୍ତି କିମ୍ବା +2 ପାସ୍ ଅଛି ଆପଣଙ୍କର, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟା ବର୍ତ୍ତମାନ ମୁଁ ଡିସ୍କସନ୍ କରିବାକୁ ଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଭ୍ୟାକେନ୍ସି ବାହାରି ଅଛି। ତ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ପିଲେ। 23 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପଣଙ୍କର ସାଲେରୀ ମଧ୍ୟ ଭଲ ଅଛି। ତେଣୁକରି ଆପଣମାନେ ଯଦି ମିନିମମ୍ ମଧ୍ୟ 10th pass କରିଛନ୍ତି, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ହକଦାର। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଡିସ୍କସ୍ କରିବା କ'ଣ କେଉଁ ଜବ୍ ବାହାରିଛି। ଦେଖନ୍ତୁ, Odisha Police Junior Clerk recruitment 2024 details। ତ ଏଇଟା ହେଉଛି +2 ପାସ୍ ପିଲାମାନଙ୍କ ପାଇଁ। +2 ପାସ୍ ପିଲାମାନଙ୍କ ପାଇଁ ଫାଷ୍ଟ ମୁଁ ଡିସ୍କସ୍ କରୁଛି, ତାପରେ ଆମେ ଡିସ୍କସ୍ କରିବା 10th pass କରିଥିଲେ କେଉଁ ଜବ୍ ଅଛି। ଓକେ, ଦେଖନ୍ତୁ, ଏଇଟା +2 ପାସ୍ ପିଲାମାନଙ୍କ ପାଇଁ। ଏଇଟା ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର OPMRB Cuttack, Government of Odisha, government job ଏଇଟା। ଟାଇପ୍ ଅଫ୍ ଜବ୍ ଆପଣଙ୍କର ରେଗୁଲାର ବେସିସ୍ରେ, ଓକେ, କଣ୍ଟ୍ରାକ୍ଚୁଆଲ୍ ନୁହଁ, ଆପଣ ରେଗୁଲାର ଜବ୍ କରିବେ। ତା ସହିତ କାଟାଗୋରୀ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ନେମ୍ ଅଫ୍ the post ଅଛି ଜୁନିୟର କ୍ଲର୍କ। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯଦି +2 ପାସ୍ କରିଛନ୍ତି ଆପଣ, ଏଇ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି ଜୁନିୟର କ୍ଲର୍କ ହେବା ପାଇଁ। ଓକେ, ଜୁନିୟର କ୍ଲର୍କ ପାଇଁ। ଓକେ, ଟୋଟାଲ୍ ପୋଷ୍ଟ ଅଛି 177 ପୋଷ୍ଟ। ଆପଣଙ୍କର ଲୋକେସନ୍ କେଉଁଠି ରହିବ ନା, ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ରହିବ। ଓକେ, ଦେନ୍ ଆପ୍ଲିକେସନ୍ ମୋଡ଼୍, ଅନଲାଇନ୍ରେ ଆପଣ ଆପ୍ଲିକେସନ୍ କରିପାରିବେ, ଆପ୍ଲାଏ କରିପାରିବେ। All Odisha candidate can apply. Okay, place of posting ଆପଣଙ୍କର ଓଡ଼ିଶାରେ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଅପଡ଼େଟ୍ ହେଇନାହିଁ ଏବଂ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠି ଆବେଦନ କରିପାରିବେ ଆପଣ। ଦେଖନ୍ତୁ, Odisha Police Junior Clerk recruitment 2024 eligibility criteria କ'ଣ ରହୁଛି, ଆମେ ଡିଟେଲ୍ସ ଦେଖିବା। ଆପଣଙ୍କର କ୍ୱାଲିଫିକେସନ୍ ଦେଖ, candidate must have completed 12 examination with computer knowledge from a recognized board. For more information about educational qualification, okay. ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଆପଣ ଜଷ୍ଟ +2 ଯଦି ପାସ୍ କରିଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଯଦି ଅଛି, ଆପଣ ଏଲିଜିବୁଲ୍ ଅଛନ୍ତି ଏଇ ଜବ୍ ପାଇଁ। ଏଠି ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁନାହିଁ, ଜଷ୍ଟ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ସାର୍ଟିଫିକେଟ୍ ମାଗୁନାହିଁ ଏଠି। ଓକେ, ତାପରେ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ ଯଦି 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ହେଉଛି, ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଫର୍ OBC 3 years ଅଛି, for ST, SC, PWD 5 years ଅଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ମଧ୍ୟ 5 ଇୟର୍ସ ଅଛି। PWD ଯେଉଁଟାକି ଟୋଟାଲ୍ ଆପଣଙ୍କର 15 ଇୟର୍ସ ରହୁଛି ଏଇଟା। ଓକେ, ଏବେ ଦେଖିବା ସାଲେରୀ, ଯେଉଁଟାକି ଆପଣଙ୍କର 19,900ରୁ ଷ୍ଟାର୍ଟ ହେଉଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ରିଟିନ୍ ଏକ୍ଜାମ୍, ଓକେ, ତାପରେ ରହୁଛି ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, skill test, okay, then document verification। ଆପଣ ଜୁନିୟର କ୍ଲର୍କରେ ମେଡ଼ିକାଲ ଟେଷ୍ଟ ନାହିଁ ଆପଣଙ୍କର। ଓକେ, ଜୁନିୟର କ୍ଲର୍କରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ ନାହିଁ, ଖାଲି ରିଟିନ୍ ଏକ୍ଜାମ୍ ହେବ, ପ୍ରାକ୍ଟିକାଲ ଟେଷ୍ଟ ହେବ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍। ଆପଣ ଯଦି ରିଟିନ୍ କ୍ୱାଲିଫାଇ କରୁଛନ୍ତି, ଯିବେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରୁଛନ୍ତି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଯଦି ଠିକ୍ ଅଛି, ଆପଣ ପାଇଲେ ଚାକିରି। ତ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି ଅଲରେଡ଼ି, 23 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ତ ଅପଡ଼େଟ୍ ହେଇନି ପିଲେ। ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି 23 ତାରିଖରୁ, ଆପଣ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ official notification. Requirement of 177 post for junior clerks in Odisha Police. Okay, Odisha Police Ministerial Staff Selection Board ତରଫରୁ ଏଇଟା ନୋଟିଫିକେସନ୍। ଫୁଲ୍ ଡିଟେଲ୍ସ ଆଲୋଚନା କରିବା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। The Odisha Police Ministerial Staff Selection Board is going to conduct recruitment for 177 post in the rank of junior clerks in DPO cadre. Okay, district police, ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଅଫିସ୍ ଯେଉଁଟା ରହୁଛି, ସେଇଠି ଆପଣ ଜୁନିୟର କ୍ଲର୍କ ହିସାବରେ ନିଯୁକ୍ତି ପାଇବେ। ତା ସହିତ ଦେଖନ୍ତୁ, a details advertisement along with eligibility criteria showing age, educational qualification, category wise vacancy, mode, plan and syllabus of examination, etc. will be available Odisha Police 23। Okay, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଯେଉଁଟା ଆସିଥିଲା ପିଲେ। ତ ଆମେ ତ ଡିସ୍କସ୍ କଲେ ଆପଣଙ୍କର କ'ଣ ଏଜ୍ କେତେ ରହୁଛି, ଏଡ଼ୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କାଟାଗୋରୀ କ'ଣ, ସବୁ ତ ଡିସ୍କସ୍ କଲେ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 23 ତାରିଖରୁ। ତ ଏବେ ଦେଖିବା, ଏଇଟା ତ +2 ପାଇଁ ଗଲା, ଏବେ ଦେଖିବା 10th ପାଇଁ। 10th ପାଇଁ କେଉଁ ଜବ୍ ଅଛି, ଆମେ ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ ଆପଣ। ତ ଦେଖନ୍ତୁ, ଏଇଟା ହେଉଛି 10th pass. ଯେଉଁମାନେ ମିନିମମ୍ 10th pass କରିଛନ୍ତି, ତାଙ୍କ ପାଇଁ ଏ ଜବ୍। କ'ଣ ନା ଓଡ଼ିଶା police. Organisation name Odisha Police, Cuttack, Government of Odisha. Regular basis job, government job. ଆମ ଆପଣଙ୍କର ଜବ୍ର ନାଁ ହେଉଛି ସିପାହୀ constable. Okay, name of the post Sepoy constable, Odisha Police. Odisha ପୋଲିସରେ ଆପଣ ଓଡ଼ିଶା ପୋଲିସ ହେବେ, ଆପଣ ଯଦି ମିନିମମ୍ 10th pass କରିଛନ୍ତି। ଓକେ, ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ରେ ଆପ୍ଲାଏ କରିବେ। All Odisha candidate can apply. Place of posting ଆପଣଙ୍କର ଓଡ଼ିଶା। Okay, both male and female can apply. ତ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣଙ୍କର candidate must have completed 10th examination from a recognized board. Okay, ଆପଣ ଯଦି ମିନିମମ୍ 10th pass କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ମିନିମମ୍ ଏଜ୍ 18, ମ୍ୟାକ୍ସିମମ୍ ଆପଣଙ୍କର 27 ଇୟର୍ସ। ଓକେ, ଆପଣଙ୍କର 18ରୁ 27 ବର୍ଷ ଯଦି ହେଇଛି, ଆପଣ ଏଲିଜିବୁଲ୍ ଅଛନ୍ତି। ତା ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, OBC ପାଇଁ 3 ବର୍ଷ, ST SC ପାଇଁ ଅଛି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ପିଲେ। ଓକେ, thank you. ଆପଣଙ୍କର ସାଲେରୀ ରହୁଛି 21,700, ଷ୍ଟାର୍ଟିଂ ସାଲେରୀ ଭଲ ଅଛି। 69,100 ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ମିଳିବ। ମିନିମମ୍ ଆପଣ ଯଦି 10th pass କରିଛନ୍ତି, ଆପଣ ଅନଲାଇନ୍ କରନ୍ତୁ। ଏବେ ଦେଖିବା କନେଷ୍ଟବଲ୍ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ଓକେ, ଫାର୍ଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ଆପଣ ଯିବେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାଇଁ, ଯେଉଁଠି ଆପଣଙ୍କର ହାଇଟ୍ ୱେଟ୍ ମପାଯିବ। ତା ସହିତ ସେଠି ଯଦି ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ସିଲେକ୍ସନ୍ ହେଲେ ଦେନ୍ ଯିବେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଠି ଆପଣଙ୍କର ରନ୍ ଅଛି, ଯେଉଁ ଯେଉଁ ଇଭେଣ୍ଟ ଗୁଡ଼ାକ ଅଛି, ସେ ଟେଷ୍ଟ ହେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯଦି ସରିଲା, ଆପଣ ଯିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ଠିକ୍ ଅଛି, ଆପଣ ମେଡ଼ିକାଲ ଟେଷ୍ଟ, PET ସରିଲେ ଆପଣଙ୍କୁ ମେଡ଼ିକାଲ ପାଇଁ ପଠାହେବ। ମେଡ଼ିକାଲ ଟେଷ୍ଟ ସରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫାଇ ଠିକ୍ ଅଛି, ଆପଣ ପାଇଗଲେ ଓଡ଼ିଶା ପୋଲିସ କନେଷ୍ଟବଲ। ଦେଖନ୍ତୁ, ଆପଣଙ୍କର ହାଇଟ୍ ଯଦି ଆପଣ UR SEBC ଅଛନ୍ତି, 168 ସେଣ୍ଟିମିଟର ଥିବା ଦରକାର। ଆପଣ ଯଦି SC STରେ ଆସୁଛନ୍ତି, ଆପଣ 163 ସେଣ୍ଟିମିଟର ରହିଥିଲେ ଆପଣ ଏଲିଜିବୁଲ୍ ହାଇଟ୍ ପାଇଁ। ଓକେ, ଦେନ୍ ଫିମେଲ୍ ଦେଖନ୍ତୁ। ଫିମେଲ୍ମାନଙ୍କ ପାଇଁ ଆପଣ ଯଦି UR କିମ୍ବା SEBC, ଆପଣଙ୍କର ହାଇଟ୍ 158 ସେଣ୍ଟିମିଟର ଥିଲେ ଆପଣ ଏଲିଜିବୁଲ୍ ଏବଂ SC ST ମାନଙ୍କ ପାଇଁ 153 ସେଣ୍ଟିମିଟର ଥିଲେ ଆପଣ ଏଲିଜିବୁଲ୍। ଏଇଟା ହେଉଛି ଫିମେଲ୍ମାନଙ୍କ ପାଇଁ। ସୋ thank you ପିଲେ। ଦେନ୍ ଅଛି ୱେଟ୍, ଉଚ୍ଚତା, ସରି, ଓଜନ। ଆପଣ ଯଦି UR SEBC ଅଛନ୍ତି, ଆପଣଙ୍କର 55 କେଜି ଥିବା ଦରକାର ମେଲ୍। SC ST ଅଛନ୍ତି, ଆପଣ 50 କେଜି ଥିଲେ ଏଲିଜିବୁଲ୍। ଏଇଟା ମେଲ୍ମାନଙ୍କ ପାଇଁ। ଏବେ ଦେଖିବା chest measurement for male. Unexpanded ଆପଣଙ୍କର 79 ସେଣ୍ଟିମିଟର ଥିବା ଦରକାର। ଓକେ, କେଉଁଟା ନା ଏଇଟା ନ ଫୁଲେଇକି, ଛାତି ନ ଫୁଲେଇକି ଆପଣ ଯଦି UR SEBC ଅଛନ୍ତି, ଆପଣଙ୍କର ଛାତି 79 ସେଣ୍ଟିମିଟର ଥିବା ଦରକାର ଏବଂ ଏକ୍ସପେଣ୍ଡେଡ଼ ମାନେ ଛାତି ଫୁଲେଇକି ଆପଣଙ୍କର 84 ସେଣ୍ଟିମିଟର ହେଉଥିବା ଦରକାର। ଏଇଟା SEBC general ପାଇଁ ପିଲେ। ଏବଂ SC ST ପାଇଁ ଆପଣଙ୍କର ଛାତି ନ ଫୁଲେଇକି 76 ସେଣ୍ଟିମିଟର ହେଉଥିବା ଦରକାର ଏବଂ ଛାତି ଫୁଲେଇକି ଆପଣଙ୍କର 81 ସେଣ୍ଟିମିଟର ହେଇଥିବା ଦରକାର। ସୋ thank you. ତାପରେ ଦେଖିବା physical efficiency test for male. ମେଲ୍ମାନଙ୍କ ପାଇଁ ଅଛି for all category, ST, SC, general, OBC ସମସ୍ତଙ୍କ ପାଇଁ। କେତେ? 1.6, 1600 କିଲୋମିଟର ରନିଂ ଅଛି। 7 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣଙ୍କୁ ତିନିଟି ଚାନ୍ସ ଦିଆହେବ। ଓକେ, ସରି, ରନ୍ରେ ତିନିଟି ଚାନ୍ସ ନାହିଁ ପିଲେ। ରନ୍ରେ ଆଉ ଚାନ୍ସ ନାହିଁ, ଥରେ ହିଁ ଚାନ୍ସ। 1600 କିଲୋମିଟର ରନିଂ 7 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି ଫର୍ ମେଲ୍। ଓକେ, ଆଉ ଫିମେଲ୍ସମାନଙ୍କ ପାଇଁ 9 ମିନିଟ୍ 1600, ଓକେ, 1600 ମିଟର୍ସକୁ 9 ମିନିଟ୍। Okay, thank you. ତ ଦେଖନ୍ତୁ official notification, State Selection Board, Odisha Police, Cuttack. Online registration and submission 23 ତାରିଖରୁ ଷ୍ଟାର୍ଟ ହେଇଛି ପିଲେ, ଏଣ୍ଡ ଅଛି ଆପଣଙ୍କର 13 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଟାଇମ୍ ଅଛି, ଆପଣ ଆପ୍ଲାଏ କରନ୍ତୁ। କେଉଁ ଏଇଟା ନା www.odishapolice.gov.inରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ମଧ୍ୟ ଅଛି ଏଠି। ଟୋଟାଲ୍ 1360 ପୋଷ୍ଟ ସିପାହୀ କନେଷ୍ଟବଲର। ଓକେ, ଅଛି, ଦେଖିନେବେ ଅଲ୍ ନୋଟିଫିକେସନ୍ ଆପଣ। ସୋ thank you friends, ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। Thank you, Jay Jagannath, thank you.